ହ୍ୟାଲୋ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଏଇଟା ହେଉଛି ସୁନାଖେଳା ପେଟ୍ରୋଲ ଟାଙ୍କି। ତ ଆମେ ଏବେ କୁଆଡ଼େ ବାହାରିଛୁ ଦେଖି ନିଅନ୍ତୁ। ଇଏ ମୋର ପୁତୁରା ଆଉ ଏଠି ବଡ଼ ଯା ଠିଆ ହେଇଛନ୍ତି। ତ ତାଙ୍କ ସାଙ୍ଗରେ ମୁଁ କୁଆଡ଼େ ଯାଉଛି ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ତ ଜାଣିପାରିବେ। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଏବେ ଆମେ ବାହାରି ଗଲୁ ବାଇକ୍ରେ। ତ ବହୁତ ଜୋର ପବନ ହେଉଥିଲା, ସେଥିପାଇଁ ମୁଁ ମ୍ୟୁଟ୍ କରିନେଇଛି। ତ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଆମେ ଏବେ କୁଆଡ଼େ ବାହାରୁଛୁ ଆପଣମାନେ ଜାଣିପାରିବେ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ହୃଦୟରୁ ସମସ୍ତଙ୍କୁ ନମସ୍କାର। Welcome back my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଜିର ଏକ ନ୍ୟୁ ଫେସ୍ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ରିତୁ। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ମୁଁ ଆସିକି ପହଞ୍ଚି ଯାଇଛି ନୟାଗଡ଼ ଡିଷ୍ଟ୍ରିକ୍ଟ ସରଧାପୁର ଗ୍ରାମରେ। ତ ଏଇଠି ଆମର ପୁତୁରାଙ୍କର ଶ୍ୱଶୁର ଘର, ତ ତାଙ୍କ ଘରକୁ ଆସିଥିଲୁ ଆମେ। ତ ତାଙ୍କର ମାନେ ଗାଁର ପୋଖରୀ କୂଳରେ ଆସିକି ପହଞ୍ଚିଛି। ଏଇଠାର ପ୍ଲେସ୍ ଟିକେ ମୋତେ ଭଲ ଲାଗିଲା, ସେଥିପାଇଁ କିଛି ସୁଟ୍ କରୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ନିହାତି ଆପଣମାନଙ୍କର ମତାମତ ଦେବେ। ତ ବ୍ୟାକ୍ କ୍ୟାମେରାରେ ମୁଁ ଦେଖାଇ ଦେଉଛି ଏଠାର ପ୍ଲେସ୍ କେମିତି କ'ଣ ଅଛି। ଫ୍ରେଣ୍ଡସ୍, ଦେଖିନିଅନ୍ତୁ କେତେ ବଢ଼ିଆ ସେ ଗେଟ୍ଟି ବନା ହେଇଛି। ଆଉ ଏପଟେ ଦେଖିନିଅନ୍ତୁ ପୋଖରୀ, ଆଉ ପୋଖରୀ ଭିତରେ ଢେର ସାରା ପଦ୍ମ।
ଫ୍ରେଣ୍ଡସ୍, ଏଇ ମନ୍ଦିରଟି ଦେଖି ନିଅନ୍ତୁ। ମନ୍ଦିର ହେଉଛି ଶିବ ମନ୍ଦିର, ସରଧାପୁର ନୀଳକଣ୍ଠେଶ୍ୱର ମନ୍ଦିର। ତ ଯେହେତୁ ଯାଇଥିଲୁ ପୁତୁରାଙ୍କ ଶ୍ୱଶୁର ଘରକୁ, ତ ସେ ତାଙ୍କର ଗାଁ ମୁଣ୍ଡକୁ ପୋଖରୀ କୂଳକୁ ମୋତେ ନେଇକି ଯାଇଥିଲେ ବୁଲେଇବା ପାଇଁ। ଆଉ ମୋତେ ଭଲ ଲାଗିଲା ସେଠାର ମାନେ ପ୍ଲେସ୍ ଟିକେ ଭଲ ଲାଗିଲା, ତ ମୁଁ ସେଥିପାଇଁ ବନେଇ ଦେଇଥିଲି। ତ ଏମିତି ଶିବ ମନ୍ଦିର ବି ବନ୍ଦ ଥିଲା, ଯେହେତୁ 12:30 ବେଳ ହେଇଗଲାଣି, ବନ୍ଦ ଥିଲା। ତ ସେ ନାନୀ ମୋତେ କହିଲେ, ଚାଲେ ଆମ ଗାଁ ପୋଖରୀରେ ପଦ୍ମ ଫୁଲ ଅଛି ଆଉ ପୋଖରୀ ପାଖରେ ଗୋଟେ ମନ୍ଦିର ଅଛି, ତ ଦେଖିକି ଆସିବୁ। ସତରେ ସେ ପୋଖରୀ ଭିତରେ ପଦ୍ମ ଫୁଲ ଥିଲା, କିନ୍ତୁ ଟିକେ ପୋଖରୀଟା ଯେହେତୁ ଗଭୀର ରହିଛି ନା ଫ୍ରେଣ୍ଡସ୍, ପଦ୍ମ ଫୁଲ ଏତେ ମୁଁ ଆପଣମାନଙ୍କୁ ଦେଖେଇ ପାରିନି। ତ ମନ୍ଦିରଟି ବୁଲିବାକୁ ଯାଇଥିଲୁ, ସେଥିପାଇଁ ମୁଁ ସୁଟ୍ କରି ନେଇଥିଲି। ତ ଆପଣମାନେ ଦେଖନ୍ତୁ ମନ୍ଦିରଟି କେମିତି ଲାଗୁଛି। ମନ୍ଦିରର ବାହାରେ ବାହାରେ ମୁଁ ଭିଡ଼ିଓ ସୁଟ୍ କରିଛି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ ନା, ଆପଣମାନଙ୍କର ହୃଦୟରୁ ଟିକେ ଭଲ ପାଇବା ମୋତେ ଦେବେ। ଆଉ ମୋତେ କିଛି ବି ଦରକାର ନାହିଁ ଫ୍ରେଣ୍ଡସ୍, ଆପଣମାନଙ୍କର ଭଲ ପାଇବା ନା ମୋ ପାଇଁ ବହୁତ କିଛି। ଆପଣମାନେ ମୋତେ ଏତେ ଭଲ ପାଇବା ଦେଉଛନ୍ତି, ମୋ ଅଙ୍ଗରେ ରହିଛନ୍ତି, ତ ତାଠୁ ଅଧିକ ମୋତେ ଆଉ କ'ଣ ଦରକାର କହିଲେ? ତ ଦେଖି ନିଅନ୍ତୁ, ମୁଁ ଏମିତି ଟିକେ ସୁଟ୍ କରି ନେଇଛି। ତ ବାହାରକୁ ଗଲା ମାନେ ଆମେ ଯେହେତୁ ଭିଡ଼ିଓ କରୁଛେ, କେଉଁଠି ଟିକେ ଭଲ ଜିନିଷ ଦେଖିଲେ ମନକୁ ଛୁଇଁଲା ଭଳିଆ, ତ ଫ୍ରେଣ୍ଡସ୍ମାନଙ୍କ ପାଇଁ ସୁଟ୍ କରି ନେବା କଥା। ତ ମନ୍ଦିରଟି ଭଲ ଲାଗିଲା, ସେଥିପାଇଁ ସୁଟ୍ କରି ନେଇଥିଲି। ଏମିତି ଦେଖି ନିଅନ୍ତୁ ମନ୍ଦିରଟି କେମିତି କ'ଣ ଲାଗୁଛି। ଏଠି ଆମର ମାନେ ଯା ଯିଏ ସେ ବୁଲୁଛନ୍ତି ଆଉ ସେ କ୍ୟାମେରା ସାମ୍ନାକୁ ଆସିବାକୁ ମନା କରିଥିଲେ। ଠିକ୍ ଅଛି, ଏଇଟା ହେଉଛି ହନୁମାନ ମନ୍ଦିର। ତ ଭିଡ଼ିଓଟି ଅଫ୍ କରିନେଉଛି, ଆପଣମାନେ ଦେଖନ୍ତୁ।